ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ସମଲେଇ, ଜୁହାର୍। ଆଶା କରୁଛେଁ ଆପଣମାନେ ନିଶ୍ଚିତ ଭାବେ ଭଲସେ ଥିବେ ଆଉ ସୁରକ୍ଷିତ ଥିବେ। ଦେବୀ ସୀତା, ଯାହାକେ ଦୁନିଆ ମାତା ସୀତା ବୋଲି କହେସି, ଯାହାର୍ ଲାଗି ରାମାୟଣ ଭଲି ଭୟଙ୍କର ଯୁଦ୍ଧ ହେଇଥିଲା ଆରୁ ରାବଣ, ମେଘନାଦ, କୁମ୍ଭକର୍ଣ୍ଣ ଲେଖେ ମହାବୀର ମାନେ ସବୁ ମରିଥିଲେ। ଆଜ୍ ଆମେ ସେଇ ଦେବୀ ସୀତାଙ୍କର ୫ଟା କ୍ୱାଲିଟି ବିଷୟରେ ଶିଖ୍ମା। ଯଦି ଆପଣ ଜଣେ ନାରୀ ଆଁତ ବଏଲେ ଇ ଭିଡ଼ିଓଟା ପୁରା ଲାଷ୍ଟ ତକ୍ ଦେଖୁନ୍। ଇ ଭିଡ଼ିଓନୁ ଆପଣ ଜାନିପାରବେ କି ଦେବୀ ସୀତା ଏତେ ମହାନ କାଁଜେ ଥିଲେ। ଫାର୍ଷ୍ଟ କ୍ୱାଲିଟି ହେଲା ପ୍ରଶ୍ନ ପଚରାବାର। ମାତା ସୀତା ଯେତେବେଲେ ଛୋଟ ଥିଲେ, ବହୁତ ଜିଜ୍ଞାସୁ ଥିଲେ। ସେ ସବୁବେଲେ ତାଙ୍କର ମା ବାପ ଆର୍ ଗୁରୁମାନକେ ପ୍ରଶ୍ନ ପଚାରୁଥିଲେ। ଇନୁ ପ୍ରମାଣିତ ହେଉଛେ କି ମାତା ସୀତାକେ ନୂଆ ନୂଆ କଥା ଶିଖବାର୍ ଆଉ ଜ୍ଞାନ ଅର୍ଜନ କରବାର୍ ବହୁତ ସଉକ ଥିଲା। କିନ୍ତୁ ଆଜକାଲିର ଲୋକମାନେ ଆଉ ଷ୍ଟୁଡେଣ୍ଟସ୍ ମାନେ ପ୍ରଶ୍ନ ପଚରାବାର୍କେ ହିଁ ଡରୁଛନ୍। ସେମାନକେ ଲାଗ୍ସି କି ପ୍ରଶ୍ନ ପଚରାଲେ ତାଙ୍କର ବେଇଜ୍ଜତି ହେଇଯିବା ଆଉ ଲୋକ ଭାବବେ କି ଇଏ କିଛି ନି ଜାନି। କିନ୍ତୁ ଇଟା ଭାବନାଟା ପୁରାପୁରି ଗଲତ ଏ। ଆପଣ ଯେତେ ବେଶୀ ପ୍ରଶ୍ନ ପଚରାବେ, ଆପଣଙ୍କୁ ସେତେ ବେଶୀ ଉତ୍ତର ମିଲବା ଆଉ ଆପଣଙ୍କୁ ଯେତେ ବେଶୀ ଉତ୍ତର ମିଲବା, ଆପଣ ସେତେ ବେଶୀ ଜାନିପାରବେ, ଶିଖିପାରବେ। ଆପଣ ଯେତେ ବେଶୀ ଶିଖବେ, ସେତେ ବେଶୀ ଇଣ୍ଟେଲିଜେଣ୍ଟ ବନିପାରବେ, ଜ୍ଞାନୀ ବନିପାରବେ। ଆପଣ ଯେତେ ବେଶୀ ଇଣ୍ଟେଲିଜେଣ୍ଟ ବନବେ, ଲୋକ ଆପଣମାନଙ୍କୁ ସେତେ ବେଶୀ ରେସପେକ୍ଟ କରବେ, ସମ୍ମାନ କରବେ। ସେଥିର୍ଲାଗି ଯଦି ଆପଣ ଗୋଟେ ଷ୍ଟୁଡେଣ୍ଟ ଆଁତ ବଏଲେ ଆପଣଙ୍କର ପାସେ ଇ କ୍ୱାଲିଟିଟା ଜରୁର ଥିବାର ଦରକାର। ଆଜ୍ ନୁ ହିଁ ପ୍ରଶ୍ନ ପଚରାବାର ଆରମ୍ଭ କରୁନ୍। କେନ୍ସି ବି ପ୍ରଶ୍ନ ପଚରାବାର୍କେ ବିଲକୁଲ ବି ନି ଡରୁନ୍। ଏନ୍ତା କରଲେ ଆପଣଙ୍କର ବେଇଜ୍ଜତି କେଭେ ନି ହୁଏ, ବଲ୍କି ଇଜ୍ଜତ ବଢ଼ବା। ସେକେଣ୍ଡ କ୍ୱାଲିଟି ଏ ସରଳତା। ଯେନ୍ତା କି ଆପଣ ବି ଜାନିଛନ୍ କି ସୀତା ମାତା ରାଜା ଜନକର ବଡ଼ ଝି ଥିଲେ ଆଉ ମିଥିଳା ରାଜ୍ୟର ସବୁନୁ ପ୍ୟାରୀ ରାଜକୁମାରୀ ଥିଲେ। କିନ୍ତୁ ଫିର୍ ବି ମାତା ସୀତାଙ୍କର ମହଙ୍ଗା କପଡ଼ା, ମହଙ୍ଗା ଅଳଙ୍କାର ଆଉ ସାଜ ସିଙ୍ଗାରର ବିଲକୁଲ ବି ସଉକ ନି ଥାଇ। ସେ ନିଜର ଜ୍ଞାନ ଆଉ ନିଜର ସରଳତାରେ ହିଁ ସବକର୍ ଦିଲ୍ ଜିତି ପାରିଥିଲେ। ଅଯୋଧ୍ୟାର ମହାରାନୀ ହେଇଥିଲେ ବି ମାତା ସୀତା ନିଜ ଜୀବନର ବେଶୀ ସମୟ ବିନା ମହଙ୍ଗା କପଡ଼ା ଲତା ଆଉ ଅଳଙ୍କାରରେ ବିତେଇଥିଲେ। ତାହାଙ୍କର ସରଳତା ହିଁ ତାଙ୍କର ଅସଲି ସୁନ୍ଦରତା ଥିଲା। ଆଜିକାଲି ଲେଡ଼ିଜ୍ ମାନକେ ବି ସୀତା ମାତାଙ୍କରନୁ ଇ ଗୁଣଟା ଶିଖବାର୍ ନିହାତି ଦରକାର କି ସରଳତା ହିଁ ଅସଲି ସୁନ୍ଦରତା ଏ ଆଉ ତାହାକୁ ସବୁବେଲେ ମହଙ୍ଗା କପଡ଼ା, ମହଙ୍ଗା ଅଳଙ୍କାରନୁ ବଞ୍ଚିକିରି ରହିବାର ଉଚିତ। ଏନ୍ତା ନି ହେଲେ ତାହାକର ନିଜର ନ ବେଶୀ କ୍ଷତି ହେବା। ଥାର୍ଡ଼ କ୍ୱାଲିଟି ଏ ପତିବ୍ରତା। ଭଗବାନ ରାମକେ ବିହା ହେବାର କିଛି ସମୟ ବାଦ ମାତା ସୀତାକେ ବି ରାମଙ୍କର ସାଙ୍ଗେ ବନବାସ ଯିବାର୍କେ ପଡ଼ଲା। ସୀତା ମାତା ଚାହିଁଥିଲେ ରାଜମହଲନେ ଆରାମସେ ରାନୀ ହେଇକିରି ରହିପାରିଥିତେ, କିନ୍ତୁ ସେ ନିଜର ପତି ସାଙ୍ଗେ ଯିବାରଟା ବାଛିଥିଲେ। ଖାଲି ଏତ୍କି ନୁହେଁ, ଯେତେବେଲେ ରାବଣ ସୀତା ମାତାକେ ହରଣ କରିନେଲା ଆରୁ ତାହାକୁ ରାନୀ ବନାବାର ପ୍ରସ୍ତାବ ଦେଲା, ସେତେବେଲେ ବି ମାତା ସୀତା ରାବଣର ପ୍ରସ୍ତାବକେ ଠୁକରେଇ ଦେଲେ ଆଉ ନିଜର ପତିର ଆସବାର ବାଟକେ ଅପେକ୍ଷା କରିକିରି ରହିଲେ। ରାବଣର ଲାଖ ଡରାବାର ବାଦ ବି, ଦୁନିଆର ସବୁ ସୁଖର ଲାଲସା ଦେବାର ବାଦ ବି ସୀତା ମାତା ରାବଣର କଥା ପ୍ରସ୍ତାବ କେବେ ବି ନି ମାନଲେ। ଇନୁ ଜଣା ପଡ଼୍ସି କି ମାତା ସୀତା ଜଣେ ମହାନ ପତିବ୍ରତା ନାରୀ ଥିଲେ। ତାହାକେ ତାଙ୍କର ପତି ପ୍ରତି ଅତୁଟ ବିଶ୍ୱାସ ଆଉ ଭରସା ଥିଲା ଆଉ ସେ ତାଙ୍କର ପତିର ବିଶ୍ୱାସ ବି କେବେ ଭାଙ୍ଗବାର୍ ଲାଗି ନି ଚାହୁଁଥିଲେ। ଇନୁ ସବୁ ନାରୀ ଆଉ ପୁରୁଷମାନକେ ଗୁଟେ କଥା ଶିଖବାର୍କେ ମିଲୁଛେ କି ଭଲେ ହିଁ ଆପଣ ମାତା ସୀତା ହେତ୍କି ମହାନ ବନି ନି ପାରନ୍, କିନ୍ତୁ କମ୍ ସେ କମ୍ ନିଜର ଜୀବନ ସାଥୀ ପ୍ରତି ବିଶ୍ୱାସୀ ହୋଇକିରି ରହୁନ୍ ଆଉ ତାହାଙ୍କର ବିଶ୍ୱାସ କେବେ ବି ନି ଭାଙ୍ଗୁନ୍। ଫୋର୍ଥ ଆଉ ଫିଫ୍ଥ କ୍ୱାଲିଟି ଏ ଧୈର୍ଯ୍ୟ ଆଉ ଇଚ୍ଛା ଶକ୍ତି। ଇତିହାସ ସାକ୍ଷୀ ଅଛେ କି ମାତା ସୀତାର ଭିତରେ କେତେ ଧୈର୍ଯ୍ୟ ଥିଲା। ସୀତା ମାତା କେବେ ହାଲତକେ ଡରିକରି ହାର ନି ମାନି। ରାବଣ ଯେତେବେଲେ ଉଠେଇକରି ଲଙ୍କା ନେଇଗଲା, ଦିନ ରାତ 24 ଘଣ୍ଟା 365 ଦିନ ଖରା, ବର୍ଷା, ଶୀତ, କାକରରେ ବି ମାତା ସୀତାକେ ଗୁଟେ ଗଛ ତଲେ ବିତାବାର୍କେ ପଡ଼ିଥିଲା। କିନ୍ତୁ ଫିର୍ ବି ସେ ରାବଣର ଗୁଟେ ବି କଥା ନି ମାନି। ଖାଲି ଏତ୍କି ନୁହେଁ, ସୀତା ମାତା ଯେବେ ଲଙ୍କାନୁ ଅଯୋଧ୍ୟାକେ ଫେରି ଆଇଲେ, ସେତେବେଲେ ଅଯୋଧ୍ୟାର ପ୍ରଜାମାନେ ତାଙ୍କର ଚରିତ୍ର ଉପରେ ପ୍ରଶ୍ନ କରଲେ ତ ଦେବୀ ସୀତା ନିଜର ଛାତିନେ ପଥର ରଖିକିରି ନିଜର ପତି ଆଉ ପରିବାରନୁ ଅଲଗା ହୋଇଗଲେ ଆରୁ ମୋର୍ ଲାଗି କାଁ ଯେ ବଂଶର ନାଁ ଥି ଦାଗ ଲାଗ୍ବା ଭାବିକରି ଯାଇକିରି ଜଙ୍ଗଲନେ ରହିଲେ। ଇନୁ ଜଣା ପଡ଼୍ସି କି ମାତା ସୀତାଙ୍କର ଭିତରେ କେତେ ଧୈର୍ଯ୍ୟ ଆଉ ଇଚ୍ଛା ଶକ୍ତି ଥିଲା। ଧୈର୍ଯ୍ୟ ନାରୀମାନଙ୍କର ଅଳଙ୍କାର ଏ, ହେଲେ ଆଜକାଲ ଲୋକମାନଙ୍କର ଭିତରେ ବହୁତ କମ୍ ଧୈର୍ଯ୍ୟ ଅଛେ, ଯେନ୍ଥିର୍ ଲାଗି କି ଆଜକାଲ ପରିବାର ଭିତରେ ସବୁବେଲେ କଲି ଝଗଡ଼ା ଲାଗି ରହୁଛେ। ସବୁ ନାରୀ ଆଉ ପୁରୁଷକେ ଦେବୀ ସୀତାଙ୍କର ଇ ଦୁଇଟା କ୍ୱାଲିଟି ଜରୁର ଶିଖବାର କଥା। ଯଦି ଆପଣ ବି ଚାହୁଁଛନ୍ କି ଆପଣଙ୍କର ଜୀବନ ସୁଖମୟ ହେଉ ଆଉ ଆପଣଙ୍କୁ ଲୋକ ପସନ୍ଦ କରୁନ୍, ସମ୍ମାନ କରୁନ୍, ତ ଆପଣ ଧୈର୍ଯ୍ୟବାନ ବନୁନ୍, ଆପଣଙ୍କର ନିଜର ଇଚ୍ଛା ଶକ୍ତିକେ ଦୃଢ଼ କରୁନ୍ ଆରୁ ଦେବୀ ସୀତାଙ୍କରନୁ ଶିକ୍ଷା ନେଇକରି ନିଜେ ମହାନ ବନବାର୍ ଲାଗି ଚେଷ୍ଟା କରୁନ୍।
ମୁଇଁ ଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଖାଲି ଏତ୍କି କହେବାର୍କେ ଚାହୁଁଛେଁ କି ଯଦି ମନୁଷ୍ ଜୀବନ ପାଇଛନ୍ ବଏଲେ କିଛି ଭଲ୍ କାମ୍ କରୁନ୍, ନିଜର୍ ଜୀବନକେ ବର୍ବାଦ ନି କରୁନ୍। ଜୀବନେ ଏନ୍ତା କାମ୍ କରୁନ୍ କି କମ୍ ସେ କମ୍ ନିଜର୍ ମା ବାପ୍ ଆପଣଙ୍କର୍ ଲାଗି ଗର୍ବ କରବେ। ନିଜେକେ ଏନ୍ତା ବନଉନ୍ କି ଲୋକ୍ ଆପଣଙ୍କୁ ଦେଖିକିରି କିଛି ଶିଖିପାରବେ। ମୁଇଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛେଁ କି ଆପଣଙ୍କର୍ ପାଖେ ଯଦି କେନ୍ସି ନାରୀ, ମା, ବହେନ୍ କି ପତ୍ନୀ ଅଛନ୍ ବେଲେ ତାହାକୁ ଜରୁର ଇ ଭିଡ଼ିଓଟା ଦେଖବାର୍ ଲାଗି କହୁନ୍, କାଁଜେ କି ସେମାନେ ବି ଦେବୀ ସୀତା ମାତାନୁ ଇ କ୍ୱାଲିଟି ସବୁ ଶିଖିକିରି ନିଜର୍ ଜୀବନ ଥି ଲଗେଇ ପାରବେ ଆଉ ମାନ ସମ୍ମାନ ପାଇପାରବେ। ମୋର୍ ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗଲା, ପ୍ଲିଜ୍ କମେଣ୍ଟ କରିକିରି ଆପଣମାନଙ୍କର ମତାମତ ଜଣାବେ। ଯଦି ଭଲ୍ ଲାଗଲା ବୋଲେ ଗୋଟେ ଲାଇକ୍ଟେ କରିଦେବେ। ଆଉ ଆପଣମାନଙ୍କୁ ଯଦି ଲାଗୁଛେ କି ଇ ଭିଡ଼ିଓଟା କାହାର କାମେ ଆସିପାରବା ବୋଲେ ଆପଣମାନେ ହ୍ୱାଟ୍ସଆପ୍ରେ ବି ସେୟାର କରିଦେବେ। ଆଉ ମୋର୍ ଚ୍ୟାନେଲ୍ରେ ଆହୁରି ଏନ୍ତା ନୂଆ ନୂଆ ଭିଡ଼ିଓ ସବୁ ଦେଖବାର୍ ଲାଗି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ଦବେଇ ଦେବେ, ଯାହାର ଦ୍ୱାରା କି ଆପଣମାନେ ମୋର୍ ଭିଡ଼ିଓ ସବୁ ଅପଲୋଡ଼ ହେବାର୍ ସାଙ୍ଗେ ସାଙ୍ଗେ ଦେଖିପାରବେ, ଜାନିପାରବେ। ତ ରହୁଛେଁ ଫ୍ରେଣ୍ଡସ୍, ଦେଖା ହେମା ଫିର୍ ଗୋଟେ ନେକ୍ସଟ ଭିଡ଼ିଓରେ ନୂଆ ଗୋଟେ ଷ୍ଟୋରି ନେଇକିରି। ସେତେବେଲେ ତକ୍ ଲାଗି ଜୁହାର୍, ଜୟ ମା ସମଲେଇ।